ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏଠି ତ ଆମର ଲେଡ଼ିଜ୍ ପାମ୍, ଏ ପାମ୍ ଟ୍ରି ସବୁ ରହିଛି। ଓକେ, ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ବାଛୁରୀ ସବୁ ବନ୍ଧା ହେଇଛନ୍ତି। ସେପଟେ ଆମର କାଳି, ଇଏ ଆମର ନୂଆ ବାଛୁରୀ ଗୋଟେ, ସିଏ ଗୋଟେ ଆମର ଗେମେଣି ଧଳି। ଏଠି ଗୋଟେ ବାଇକ୍ରେ ଗୋଟେ ବାଛୁରୀଟେ ବନ୍ଧା ହେଇଛି। ଆଉ ଦେହ ଟିକେ ଭଲ ନାହିଁ, ଜ୍ୱର ହେଇଯାଇଥିଲା, କାଲି ଇଞ୍ଜେକ୍ସନ୍ ଖାଇଛି, ଟିକେ ଭଲ ଅଛି। ଆଜି ଟିକେ ଖାଇବା ପିଇବା ସେ କରୁଛି। ଓକେ, ଇଏ ହେଉଛି ସମସ୍ତଙ୍କ ଫୁଲେଇ ବାଛୁରୀ, ଦେଖନ୍ତୁ। ହଁ, ଇଏ ଆମ ବାଛୁରୀ, ଏଠି ଗୋଟେ ବାଛୁରୀଟେ ଅଛି। ସାଙ୍ଗମାନେ, ଭିଡ଼ିଓ ପୁରା ଜାରି ରୁହନ୍ତୁ, ମୁଁ ଦେଖୁଛି ସୁନ୍ଦର ଜିନିଷ ଗୋଟେ ଆପଣମାନଙ୍କୁ। ଓକେ, ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ ଆକ୍ଚୁଆଲି ଭିଡ଼ିଓଟି କ'ଣ ରହିଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ ଆତ। ସମସ୍ତେ ସାଙ୍ଗମାନେ ନିଶ୍ଚିତ ରୂପେ ଆତ ଦେଖିଥିବେ, ଠିକ୍ ଅଛି। କିନ୍ତୁ ଏଇ ଆତ ପଛରେ ବିଶେଷତ୍ୱ କ'ଣ ଦେଖନ୍ତୁ। ଏଠି ଦୁଇଟା ହେଇଛି, ସେଠି ତିନିଟା, ସେଠି ତିନିଟା ଆତ ହେଇଛି। ଏ ଗଛରେ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ 8-10ଟା ଖଣ୍ଡେ ଆତ ଏ ଗଛରେ ହେଇଛି। ଆଉ ସାଙ୍ଗମାନେ, ଏ ଆତ ଗଛର ବିଶେଷତ୍ୱ କ'ଣ ରହିଛି ସେଇଟା ମୁଁ ଆକ୍ଚୁଆଲି କହୁଛି। ମାନେ ଖୁସି ଲାଗୁଛି, ମାନେ ପ୍ରଥମ ଥର ପାଇଁ ଏଇ ବର୍ଷ ଆତ 8-15ଟା ହେଇଥିଲା, ଗୋଟେ ଦୁଇଟା ତଥାପି ଆତ ତୋଳା ହେଇଛି। ଆଜି ଗୋଟେ ଇଚ୍ଛା ଗୋଟେ ଭିଡ଼ିଓଟି ଗଛ ଉପରେ କରିବା ପାଇଁ, କାହିଁକି କେଜାଣି। ଏଇ ଆତ ହେଉଛି କ'ଣ ନା, 2019 ମସିହାରେ ଠିକ୍ ମୋ ମାଉସୀ ଏକ୍ସପାୟାର କରିବାର ଠିକ୍ 8-15 ଦିନ ପାଖାପାଖି ଅଛି, ଜଣାପଡ଼ିଲା ତାଙ୍କ ଦୁଇଟା କିଡ଼ନୀ ଡ୍ୟାମେଜ୍ ହେଇଯାଇଛି। ସେ ବେଶୀ ଦିନ ଲାଷ୍ଟିଂ କଲେନି, ପ୍ରାୟ 8 ଦିନ 15 ଦିନ ପାଖାପାଖି ସେ ବି ଚାଲିଗଲେ। ସେ ଯେଉଁ 15 ଦିନ ପୂର୍ବରୁ ସେ ଆମ ଘରକୁ ଆସିଥିଲେ, ମୋତେ ସେ କହିଥିଲେ, କହିଲେ ଆତ ମୋ ପାଇଁ କିଣିକି ଆଣିବା ପାଇଁ। ତାପରେ ମୁଁ ତାଙ୍କ ପାଇଁ ଆତ କିଣିକି ଆଣିଥିଲି। ସେ ଆତ ଖାଇକି ମଞ୍ଜିଟା ସେ ପକେଇଥିଲେ। ସେଇ ମଞ୍ଜିରେ ସେ ଗଛ, ସେ ବି ମୋତେ ସେଲେ କହିଥିଲେ, ଦେଖ ଏଇ ଗଛ ମଞ୍ଜି ପଡ଼ୁଛି, ଗଛ ଉଠିବ, ପୁରା ଯତ୍ନ ନେଇକି ରଖିବୁ ଗଛକୁ। ମୁଁ କହିଲି ଠିକ୍ ଅଛି। ସେ ଯେଉଁ ମୋତେ ଦେଇଥିଲେ, ସେ ଖାଇକି ଯେଉଁ ଆତ ମଞ୍ଜି ପକେଇଥିଲେ, ଦୀର୍ଘ 2019ରୁ 2025, 6 ବର୍ଷ ପରେ ଦେଖନ୍ତୁ ଏ ଗଛରେ ଆତ ହେଇଛି। ଯେମିତି ସତରେ ଲାଗୁଛି ମୋ ମାଉସୀ ସତରେ ଯେମିତି ଗଛ ଏଇ ଗଛ ଭିତରେ ରହିଯାଇଛି। ଅବିକା ସେ ଆତ ଦେଖିଲାଠୁ ମୋ ମାଉସୀ କଥା ବହୁତ ମନେ ପଡ଼ୁଛି। ଏଇ ଆତ ହିଁ କେବଳ ସେ ମଞ୍ଜି ଖାଇ ପକେଇଥିଲା, ଯେଉଁଟା ଗଛରେ ହେଇଛି। ଦେଖିବାକୁ ଭାରି ଦୁଃଖ ବି ଲାଗୁଛି, ଭାରି ଭାବିଲା ବେଳକୁ ମାନେ ଗୋଟେ ମନ ଭିତରେ କୋହ ପଳେଇ ଆସୁଛି। କିନ୍ତୁ ତଥାପି ଗୋଟେ ଭାବିଲି ଗୋଟେ ଏଇ ଭିଡ଼ିଓଟି ଆପଣଙ୍କୁ ସେୟାର କରିବି। ଦେଖନ୍ତୁ କେତେ ଆତ କେତେ ସୁନ୍ଦର ଭାବରେ ହେଇଛି। ଏ ଡାଳ ଦେଖନ୍ତୁ କେତେ ହେଇଛି ଏଠି, ସୁନ୍ଦର କେତେ ଆତ ହେଇଛି ଏଠି। ସେଠି ଦେଖନ୍ତୁ ଆତ କେତେ ସୁନ୍ଦର ଲାଗୁଛି, ଗଛରେ ହେଇଛି 8-10 ଖଣ୍ଡେ ଆତ ହେଇଛି। ଆଜି ମୋ ମାଉସୀ କଥା ପୁରା ସମ୍ପୂର୍ଣ୍ଣ ମାନେ ମନେ ପଡ଼ୁଛି। ଏଇଟା ହେଉଛି ପ୍ରକୃତି ଗଛର ବିଶେଷତ୍ୱ। ଯେମିତି ଲାଗୁଛି ଏଇ ଗଛ ଭିତରେ ଯେମିତି ମୋ ମାଉସୀର ଆତ୍ମା ରହିଯାଇଛି। ତାକୁ ତ ଆଉ ପାଇବୁନି, କିନ୍ତୁ ଏଇ ଗଛ ଉପରେ ଗଛ ଥିଲା ପର୍ଯ୍ୟନ୍ତ ସେ ସବୁବେଳେ ପାଇଁ ଆମ ମନ ଭିତରେ ସେମିତି ରହିଥିବ।